Hey everyone, welcome to my channel. ଆଜି ଆମେ କଲରାର ଗୋଟେ ନୂଆ ପ୍ରକାର ରେସିପି ବନେଇବା। କଲରା ଏବଂ କଞ୍ଚା ଆମ୍ବକୁ ନେଇକି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଆଜିର ରେସିପି ଦେଖି ନିଅନ୍ତୁ। କଲରାକୁ ଆମେ କଞ୍ଚା ଆମ୍ବ ଦେଇକି ବନେଇବା, ତାହେଲେ ଏଇଟା ଟେଷ୍ଟ କେମିତି ରହୁଛି ଦେଖିବା। ତ କଲରାକୁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ନେଲି ଏବଂ ତାକୁ 4 ପିସ୍ରେ କାଟି ନେଉଛି। ଯେହେତୁ କଲରାଟି ପତଳା ଅଛି, ତ ସେଥିପାଇଁ 4 ପିସ୍ କରୁଛି। ଯଦି ଆପଣଙ୍କ କଲରା ଟିକେ ମୋଟା ଅଛି, ତାହେଲେ ଆଉ 2 ପିସ୍ ଅଧିକା କରିନେବେ। ବେଶୀ ମୋଟା ବି ରଖିବା ନାହିଁ, ଏମିତି ଟିକେ ପତଳା ସାଇଜ୍ର କାଟି ନେବେ। ଏବେ ସବୁଗୁଡ଼ିକ କଲରାକୁ ମୁଁ କାଟି ନେଇଛି। ତା ସହିତ ନେଉଛି ମୁଁ ଗୋଟେ ଛୋଟ ସାଇଜ୍ର ଆମ୍ବ। ଆମ୍ବର ଚୋପାକୁ ମଧ୍ୟ ଛଡ଼େଇ ନେଉଛି ଏବଂ ତାକୁ ପିସ୍ ପିସ୍ରେ କାଟି ନେଉଛି। ଏଥିରେ ମୁଁ ଏଡ଼୍ କରିନେଉଛି ଗୋଟେ ସ୍ଲାଇସ୍ କରାଯାଇଥିବା ପିଆଜ। ତା ସହିତ ଏଥିରେ ଦେଇଦେବା ଆମେ 10-15ଟି ପାଖାପାଖି ରସୁଣ, ଛୋଟ ସାଇଜ୍ର ଅଛି ସେଥିପାଇଁ ବେଶିକି ନେଇଛି। 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଥିରେ ଦେଇଦେଉଛି ଧନିଆ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଏଥିରେ ଆଉ 2ଟି ଜିନିଷ ଏଡ଼୍ କରିନେବା, ଯାହାକୁ କି ଆମେ ଟିକେ ଭାଜିକି ନେବା। ଗୋଟେ ପେନ୍ ବସେଇକି ସେଥିରେ ଆମେ ଗୋଟେ ସ୍ପୁନ୍ ପାନମହୁରି ଏବଂ ଗୋଟେ ସ୍ପୁନ୍ ଜିରା ଦେଇକି ଭଲ ଭାବରେ ୟାକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ଏଇଟା ଟିକେ ଡ୍ରାଏ ରୋଷ୍ଟ ହେଲା ପରେ ୟାକୁ ଆମେ ବାହାର କରିନେବା ଏବଂ ୟାକୁ ମଧ୍ୟ ସେ ମସଲା ଭିତରେ ଦେଇନେବା ଏବଂ ଏଗୁଡ଼ିକ ସବୁକୁ ଆମେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ସେଇ ପେନ୍ରେ ଦେଖନ୍ତୁ, ମୁଁ 2 ବଡ଼ ସ୍ପୁନ୍ ଦେଇଦେଉଛି ତେଲ ଏବଂ ଯେଉଁ କଲରାକୁ ଆମେ କାଟିକି ରଖିଥିଲେ ନା, କଲରାକୁ ପ୍ରଥମେ ଭାଜି ନେବା। କଲରାକୁ ଭଲ ଭାବରେ ଭାଜି ନେବା, ତାହେଲେ ଏଇଟା ଖାଇବା ପାଇଁ ତାର ସ୍ୱାଦ ଟିକେ ବଢ଼ିଆ ହେଇଥାଏ ଯଦି ତାକୁ ପ୍ରଥମେ ଭାଜି ନେଉଛନ୍ତି। ତ ବଢ଼ିଆ ଭାବରେ ଲାଲ କରିକି ଆମେ ଭାଜି ନେବା। ଏଥିରେ ମୁଁ ଲୁଣ ମଧ୍ୟ ଏଡ଼୍ କରିନାହିଁ, ଲୁଣ ଲାଷ୍ଟରେ ଆମେ ଏଡ଼୍ କରିବା। ଏମିତି କଞ୍ଚା ଆମ୍ବ ଦେଇକି ଦେଖିବେ କଲରାକୁ ବନାନ୍ତୁ, କଲରା ବିଲକୁଲ ବି ପିତା ଲାଗିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସେଇ କଢ଼େଇରେ ଆଉ ଗୋଟେ ବଡ଼ ସ୍ପୁନ୍ ତେଲ ଦେଇଦେଲି। ସେଥିରେ ଟିକେ ମୁଁ ଏଥିରେ ଦେଇଦେଉଛି ଲଙ୍କା ପାଉଡ଼ର ଏବଂ ଯେଉଁ ବାଟିକି ରଖିଥିଲେ ମସଲା ବର୍ତ୍ତମାନ ତାକୁ ଏବେ ଏଡ଼୍ କରିନେଉଛି। ଏଇ ମସଲାଟିକୁ ବର୍ତ୍ତମାନ ଭଲ ଭାବରେ କଷିବା, ଯେହେତୁ ଏଥିରେ କଞ୍ଚା ଆମ୍ବ ରହିଛି, ତ ତା ସହିତ କଞ୍ଚା ପିଆଜ ମଧ୍ୟ ରହିଛି ଆମର। ତ ଭଲ ଭାବରେ ୟାକୁ ଟିକେ ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ଯିବ। ଏବେ ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମୁଁ ଆଉ 2 ସ୍ପୁନ୍ ପାଖାପାଖି ଏଥିରେ ପାଣି ଏଡ଼୍ କରିନେଉଛି। ମସଲାକୁ କଷିବା ପାଇଁ ଏଇଟା ହେଲ୍ପ କରିବ। ଯଦି ବହୁତ ସାରା ତେଲ ଦେଉଥିବେ ତାହେଲେ ଠିକ୍ ଅଛି, ଆମେ ଏଥିରେ କମ୍ ତେଲ ୟୁଜ୍ କରୁଛେ। ତ ମସଲା ଆମର କଷି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଏଡ଼୍ କରିନେଉଛି ବର୍ତ୍ତମାନ ଭଜା ହେଇଥିବା ଆମର କଲରାକୁ ଏବଂ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ମସଲା ପାଇଁ ମଧ୍ୟ ଏବଂ କଲରା ପାଇଁ ମଧ୍ୟ। ଏଇ ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏଇ ୟୁନିକ୍ ଟାଇପ୍ର କଲରା ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣେଇବେ ମଧ୍ୟ। ତ ଏଇ କଲରାକୁ ବର୍ତ୍ତମାନ ଆମେ ଆଉ ଘୋଡ଼େଇବା ନାହିଁ, ଏମିତି ମସଲା ସହିତ ଭଲ ଭାବରେ କଷିବା ବର୍ତ୍ତମାନ। ଆଉ ଏଥିରେ ମୁଁ ପାଣି ମଧ୍ୟ ଏଡ଼୍ କରୁନି। ଆପଣ ଚାହିଁଲେ ଯଦି ବେଶୀ ଟିକେ ଗ୍ରେଭି ଦରକାର ତାହେଲେ ପାଣି ମଧ୍ୟ ଏଡ଼୍ କରିବେ। ତ ମୁଁ ଏମିତି ଶୁଖା ଶୁଖା ରଖିବି, ସେଥିପାଇଁ ଏଥିରେ ମୁଁ ଆଉ କିଛି ଏଡ଼୍ କରୁନି। ଭଲ ଭାବରେ ସେମିତି କଢ଼େଇରେ ବାସ୍ ତାକୁ ନଡ଼ାଚଡ଼ା କରୁଥିବେ। ଟିକେ ଘୋଡ଼େଇ ନେବା ବର୍ତ୍ତମାନ, ତାହେଲେ ଏଇଟା ଭଲ ଭାବରେ ମସଲା ସହିତ ମିଶିଯିବ, ଯେହେତୁ ଆମେ ପାଣି ଆଡ଼୍ କରୁନାହିଁ ଏଥିରେ। ତ ତିଆରି ହେଇଗଲା ଆମର ଆମ୍ବ ଦିଆ, କଞ୍ଚା ଆମ୍ବ ଦିଆ କଲରା ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.